ଏମନ୍ତ କହି ପାଦ ତଳେ ଯାଇଣ ପଡ଼ିଲେ ସକଳେ। ଦେବଙ୍କ ବିକଳକୁ ଦେଖି କହିଲେ ଶ୍ୱେତ ପଦ୍ମ ଆଖି, ଶୁଣ ସକଳ ଦେବଗଣ, ଭୟ ନ କର ତୁମ୍ଭ ମନ। ଅଛନ୍ତି ଜଗତର ପିତା, ଜାଣନ୍ତି ନିର୍ବାଣର କଥା। ତୁମ୍ଭଙ୍କୁ ସେହୁ ଜ୍ଞାନ ଦେବେ, ସେ ଜ୍ଞାନେ ଜନେଟି ତରିବେ। ଏମନ୍ତ କହି ନାରାୟଣ ଗଲେ ସେ ବୈକୁଣ୍ଠ ଭୁବନ। ଏପରି କେତେ କାଳ ଗଲା, କଳିର ଉତ୍ପାତ ବଢ଼ିଲା। ଜାଣିଲେ କଳି ଅତ୍ୟାଚାର ବଢ଼ୁଛି ଦିନୁ ଦିନ ତାର। ପ୍ରାଣୀଙ୍କୁ ପ୍ରାଣୀ କଲେ ଗ୍ରାସ, ଅଳ୍ପ ଆୟୁଷେ ଗଲେ ନାଶ। ଧରମ କର୍ମ କରିବାକୁ ଜ୍ଞାନଟି ନଥାଇ କାହାକୁ। ଅଜ୍ଞାନ ପଣେ ଜୀବଗଣ ଅନେକ ତେଜିଲେ ଜୀବନ। ସେ ଯେତେକ ଜୀବଜାତ ହେଲେ ଅଜ୍ଞାନ ପଣେ ନାଶ ଗଲେ। ଜ୍ଞାନ ନଥିବାରୁ ତାଙ୍କର ଅସୁର ପରାଏ ଆଚାର। ରାକ୍ଷସ ସ୍ୱଭାବକୁ ଧରି ଅଧର୍ମ ଧର୍ମ ନ ବିଚାରି। ଦେବ ବ୍ରାହ୍ମଣ ଦାନ ଧର୍ମ ଯଜ୍ଞ ତପସ୍ୟା ହୋମ କର୍ମ ନାମ ଭଜନ ମୁକ୍ତି ମାର୍ଗ ଜାଣିଲେ ନାହିଁ ଜୀବ ସର୍ବ। ନାନାଦି ଅନ୍ୟାୟ ଅକୀର୍ତ୍ତି ସର୍ବେ ହୋଇଲେ ଏକ ଜାତି। ପିତା ମାତାଦି ଗୁରୁଜନ ସବୁଙ୍କୁ କରିଲେ ଅମାନ୍ୟ। ପଶୁଙ୍କ ପରି ଆଚରଣ ଅଭକ୍ଷ୍ୟ କରିଲେ ଭକ୍ଷଣ। ମରଣେ ଭୂତ ପ୍ରେତ ହୋଇ ଡାହାଣୀ ପିଶାଚୀ ବୋଲାଇ। ଦିନକୁ ଦିନ ଅପ୍ରମିତ ଅନ୍ୟାୟ ବଢ଼ିଲା ବହୁତ। ଜୀବଙ୍କ ଅମୋକ୍ଷ କାରଣ ଜାଣିଲେ ସର୍ବଦେବଗଣ। କିପରି ଜୀବ ମୋକ୍ଷ ହେବ ବିଚାର କଲେ ସର୍ବଦେବ। ସମସ୍ତେ ସ୍ୱର୍ଗରେ ବସିଣ କି ରୂପେ ଜୀବର ନିର୍ବାଣ। ଜୀବର ମୋକ୍ଷ କଥା ପୂର୍ବେ ପଚାରିଥିଲୁ ଆମ୍ଭେ ସର୍ବେ। ନିର୍ବାଣ କଥା ବେଦବର କହିବେ ତାହାଙ୍କୁ ପଚାର। ଏମନ୍ତ କହିଥିଲେ ହରି ଜାଣିବା ପିତାଙ୍କୁ ପଚାରି। ତାଙ୍କ ପାଶକୁ କେହୁ ଯିବ ନିର୍ବାଣ କଥା ପଚାରିବ। ଯୋଗ ଧ୍ୟାନରେ ଥିବେ ବସି କେ ଯାଇ ପଚାରିବ ଆସି। ଆମ୍ଭେ ତ ଯାଇ ନ ପାରିବା ନାରଦ ମୁନିଙ୍କୁ ପେଶିବା। ଏମନ୍ତ ବିଚାରିଣ ତହିଁ ନାରଦ ମୁନିଙ୍କୁ ଡକାଇ। ଜୀବଙ୍କ ମୋକ୍ଷ କହିଲେ ପିତାଙ୍କୁ ପଚାର ବୋଇଲେ। ଶ୍ରୀକୃଷ୍ଣ ଯାଇଥିଲେ କହି ତୁମ୍ଭଙ୍କୁ ପଚାରିବା ପାଇଁ। ମର୍ତ୍ତ୍ୟରେ ଥିବା ପ୍ରାଣୀଗଣ କି ରୂପେ ପାଇବେ ନିର୍ବାଣ। ଯାଇଣ ପଚାରିଣ ଆସ, ନହେଲେ ଯିବେ ଗଲେ ନାଶ। ଦେବଙ୍କ ବିନୟକୁ ଶୁଣି ଗଲେ ନାରଦ ମହାମୁନି। ପିତାଙ୍କ ଛାମୁରେ ମିଳିଲେ ସକଳ ବୃତ୍ତାନ୍ତ କହିଲେ। ତାହା ଶୁଣିଣ ବେଦବର ବିଚାରି ଆପଣା ମନର। କହିଲେ ପ୍ରାଣୀ ଜୀବ ଗତି ଜାଣିଅଛନ୍ତି ଉମାପତି। ତାହାଙ୍କ ପାଶେ ତୁମ୍ଭେ ଯାଅ ମୁହିଁ କହିଲି ବୋଲି କହ। ପ୍ରାଣୀଙ୍କୁ ପାଳିବାର ପାଇଁ ଜନ୍ମିଛି ବିଷ୍ଣୁ କଳା ନେଇ। ଜୀବ ନିର୍ବାଣ ଗତି କଥା ଜାଣିଅଛନ୍ତି ପଞ୍ଚମଥା। ଶୁଣି ନାରଦ ମୁନି ଗଣେ ସକଳ ଦେବଙ୍କୁ କହିଲେ। ଶୁଣି ନାରଦ ମୁନି ଗଲେ ସକଳ ଦେବଙ୍କୁ କହିଲେ। ସର୍ବଦେବତା ତାହା ଶୁଣି କହିଲେ ଶୁଣ ମହାମୁନି। କୈଳାସପୁରେ ତୁମ୍ଭେ ଯାଅ ଏହି ବାରତା ତାଙ୍କୁ କହ। ଶିବ କହିବା ଜ୍ଞାନ ମାନ ଆମ୍ଭକୁ କହିବ ଆସିଣ। ଦେବଙ୍କ ଦେବତାମାନଙ୍କୁ ଉତ୍ତର ଶୁଣି ଚଳିଲେ ମୁନିବର। ଯାଇ ଭେଟିଲେ ଶୂଳପାଣି ପାଶରେ ଅଛନ୍ତି ଭବାନୀ। ନନ୍ଦୀ ଭ୍ରୂକୁଟି ତାଙ୍କ ପାଶ ଆବର କାର୍ତ୍ତିକ ଗଣେଶ। ଆହୁରି ରୁଦ୍ରଗଣମାନେ ବସିଅଛନ୍ତି ସନ୍ନିଧାନେ। ଶିବ ଭକତ କେତେ ଛନ୍ତି ସମସ୍ତେ ଆନନ୍ଦେ ସେବନ୍ତି। ମୃଦଙ୍ଗ ତାଳ ଘଣ୍ଟାମାନ ଢୋଲ କାହାଳି ସିଂହାସନ। ନୃତ୍ୟ କରନ୍ତି ଆନନ୍ଦରେ ଗୀତ ଗାଅନ୍ତି ଉଚ୍ଚ ସ୍ୱରେ।
କାର୍ତ୍ତିକ ପୂର୍ଣ୍ଣିମା ସେଦିନ ଆନନ୍ଦେ ବ୍ରହ୍ମାଙ୍କ ନନ୍ଦନ ପ୍ରବେଶି କୈଳାସ କନ୍ଦରେ ନମିଲେ ଶିବଙ୍କ ପୟରେ। ଭୋ ଦେବ ଦେବ ଯୋଗେଶ୍ୱର ବୋଲି ମସ୍ତକେ ଦେଲେ କର। ସାଷ୍ଟାଙ୍ଗେ ପ୍ରଣିପାତ ହୋଇ ଉଠିଣ ହୋଇଲେ ବିନୟୀ। ତୁ ପ୍ରଭୁ ଦେବ ଦେବ ହର, ଶୁଣନ୍ତୁ ଗୁହାରି ମୋହର। ଦ୍ୱାପର ଯୁଗ ଶେଷ ପରେ କଳିର ଯୁଗ ଆରମ୍ଭରେ ଅନେକ ମନୁଷ୍ୟ ଜନ୍ମିଲେ, ଅମୋକ୍ଷ ହୋଇ ସର୍ବେ ମଲେ। ଜୀବର ଗତି କରିବାକୁ ଜ୍ଞାନଟି ନାହିଁ କାହାରିକୁ। ଜ୍ଞାନ ନଥିବାରୁ କାହାର ସମସ୍ତେ ଗଲେ ଯମପୁର। ଜୀବ ଜୀବକୁ କଲେ ଗ୍ରାସ, ସକଳ ଜୀବ ହେଲେ ଶେଷ। ସ୍ୱର୍ଗ ମର୍ତ୍ତ୍ୟରେ କେହି ନାହିଁ, ରହିଲେ ଯମପୁରେ ଯାଇ। ପୁଣି।